କ୍ରିମିନାଲ ସାବଧାନ, ନଷ୍ଟ ହେବନି ପ୍ରମାଣ। ଅପରାଧ ଘଟାଇ ଆଉ ବିଲକୁଲ ବର୍ତ୍ତି ପାରିବେନି ଅପରାଧୀ। ଦୋଷୀ ସାବ୍ୟସ୍ତ କରିବାକୁ ବି ଆଉ ଅଭାବ ହେବନି ପ୍ରମାଣ। କାରଣ କ୍ରାଇମ୍ ସ୍ପଟରୁ ପ୍ରମାଣକୁ ଅକ୍ଷତ ରଖିବାକୁ ଏଣିକି ପ୍ରତି ଥାନାରେ ନିଯୁକ୍ତ ହେବେ 2 ଜଣ ଲେଖାଏଁ କ୍ରାଇମ୍ ସିନ୍ ଅଫିସର। ଚୋରି ହେଉ ଅବା ମର୍ଡର, ଦୁଷ୍କର୍ମ ହେଉ କି ରାହାଜାନୀ, ଏଣିକି ଫିଙ୍ଗରପ୍ରିଣ୍ଟ ଲିଭିଯିବାର ଭୟ ନାହିଁ। ଡିଜିଟାଲ ଏଭିଡେନ୍ସ ନଷ୍ଟ ହେବାର ଡର ନାହିଁ କି ପ୍ରମାଣ ଅଭାବରୁ ଦୋଷୀ ନିର୍ଦ୍ଦୋଷରେ ଖଲାସ ହେବାର ଚାନ୍ସ ନାହିଁ। କାରଣ ପୂର୍ବରୁ କ୍ରାଇମ୍ ସ୍ପଟରୁ ନଷ୍ଟ ହୋଇଯାଉଥିବା ସାଇଣ୍ଟିଫିକ୍ ପ୍ରମାଣ ଏଣିକି ଅକ୍ଷତ ରଖିବେ କ୍ରାଇମ୍ ସିନ୍ ଅଫିସର। ଭାରତୀୟ ନ୍ୟାୟ ସଂହିତାରେ ସାଇଣ୍ଟିଫିକ୍ ପ୍ରମାଣକୁ ଗୁରୁତ୍ୱ ଦିଆଯାଉଥିବାରୁ ରାଜ୍ୟ ପୋଲିସ ମଧ୍ୟ ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଛି। ଫରେନ୍ସିକ୍ ଟିମ୍ ଆସିବା ପର୍ଯ୍ୟନ୍ତ ପ୍ରାଥମିକ ଭାବେ ଅପରାଧ ସ୍ଥଳରେ କିଭଳି ପ୍ରମାଣ ଅକ୍ଷତ ରହିବ, ସେ ନେଇ ଧ୍ୟାନ ଦେବେ ଏହି ସ୍ୱତନ୍ତ୍ର ଅଧିକାରୀ। ଏଥିପାଇଁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତି ଥାନାରେ 2 ଜଣ ଲେଖାଏଁ ଅପରାଧ ସ୍ଥଳ ନିରୀକ୍ଷଣ ଅଧିକାରୀ ନିଯୁକ୍ତି ହେବେ। ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ଥିବା, ବିଶେଷ କରି ସାଇନ୍ସ ଡିଗ୍ରୀଧାରୀ କନଷ୍ଟେବଳ ଓ ହୋମଗାର୍ଡଙ୍କୁ ଏହି ପଦବୀରେ ନିଯୁକ୍ତି ଦିଆଯିବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ନିଯୁକ୍ତି ହେବାକୁ ଥିବା 74 ଜଣ କ୍ରାଇମ୍ ସିନ୍ ଅଫିସରଙ୍କ ପାଇଁ ୟା ଭିତରେ ଭୁବନେଶ୍ୱରରେ ପ୍ରଶିକ୍ଷଣ ଶିବିର ବି ଆରମ୍ଭ ହୋଇଯାଇଛି। ଅଭିଜ୍ଞ ଫରେନ୍ସିକ୍ ବିଶେଷଜ୍ଞ ଓ ବରିଷ୍ଠ ପୋଲିସ ଅଧିକାରୀମାନେ ପ୍ରଶିକ୍ଷାର୍ଥୀମାନଙ୍କୁ ଭାରତୀୟ ଅପରାଧ ଆଇନ, ବୈଜ୍ଞାନିକ ଜ୍ଞାନକୌଶଳ, ଅପରାଧ ସ୍ଥଳରେ ସେମାନଙ୍କର ଭୂମିକା ସମ୍ପର୍କରେ ତାଲିମ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଟିଭି।